ପୁଣି ଅପମିଶ୍ରିତ କାରଖାନାରେ ଚଢ଼ାଉ। ଭୁବନେଶ୍ୱର ପାହାଳ ନିକଟରେ ଥିବା ନକଲି ଆଚାର ସସ୍ କାରଖାନାରେ ଚଢ଼ାଉ କରାଯାଇଛି। ଫୁଡ୍ ସେଫ୍ଟି ଓ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। କାରଖାନାରେ ଅପମିଶ୍ରଣ କରି ଆଚାର ଓ ସସ୍ ପ୍ରସ୍ତୁତ କରାଯାଉଥିଲା। ଏହାକୁ ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଥିଲା। ଖାଦ୍ୟର ମାନ ଯାଞ୍ଚ କରୁଛି ବିଭାଗ। ପୁଣି ଅପମିଶ୍ରିତ କାରଖାନାରେ ଚଢ଼ାଉ। ଭୁବନେଶ୍ୱର ପାହାଳ ନିକଟରେ ଥିବା ନକଲି ଆଚାର ସସ୍ କାରଖାନାରେ ଚଢ଼ାଉ କରାଯାଇଛି। ଫୁଡ୍ ସେଫ୍ଟି ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଉଛି। ଏହାକୁ ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଥିଲା ଏବଂ ଖାଦ୍ୟର ମାନ ଯାଞ୍ଚ କରୁଛି ବିଭାଗ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନର କଣ ରହିଛି ଅପଡେଟ୍? ମାଲିକ ବର୍ତ୍ତମାନ ପହଞ୍ଚିଲେଣି କି?
ମ୍ୟାଡ଼ାମ, ଦେଖୁଛନ୍ତି ଏଇ ଯେଉଁ ଭିଜୁଆଲ, ଇଏ ସାଂଘାତିକ ଏବଂ ମାରାତ୍ମକ ମଧ୍ୟ। ଏ ତାଜା ଭିଜୁଆଲ ଦେଖୁଥିବେ, ଇଏ ଶରୀର ପାଇଁ କେତେ ସାଂଘାତିକ ଆଉ କେତେ ମାରାତ୍ମକ ଲୋ କ୍ୱାଲିଟି ଅପମିଶ୍ରଣ। ଏ ଯେଉଁ ଟପ୍ ରହିଛି, ଏ ଟପ୍ ଏଠି ଅନେକ ଟପ୍ ରହିଛି ଏବଂ ଏଠି ମଧ୍ୟ ଆଚାର ସସ୍ ତିଆରି କରାଯାଉଛି। ତେଣୁ ଏହା ଶରୀର ପାଇଁ କେତେ ସାଂଘାତିକ ମାରାତ୍ମକ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ଏ ଯେଉଁ କରାଯାଉଛି ସାମଗ୍ରୀ ତିଆରି କରାଯାଉଛି, ଆପଣ ଯେହେତୁ ଫୁଡ୍ ସେଫ୍ଟି ଅଧିକାରୀ ଏବଂ ଅତୀତରେ ଆମେ ଦେଖୁଥିଲେ ଆପଣ ଗୋଟେ ଜାଗାରେ ରେଡ୍ କରାଯାଉଥିଲା, ପ୍ରତିକ୍ରିୟା ରଖିଥିଲେ, ଇଏ କେତେ ସାଂଘାତିକ?
ସାଂଘାତିକ ତ ନିହାତି ଭାବରେ, କାହିଁକି ନା ଏଠି ଗୁଡ଼ାଏ ଆମେ ଅନହାଇଜେନିକ୍ କଣ୍ଡିସନ୍ସ ଦେଖିଲୁ। ବହୁତ ଜାଗାରେ ପୋକ ହେଇଯାଇଛି ର ମେଟେରିଆଲରେ, ଆଣ୍ଡ ଯଦି ସେଗୁଡ଼ାକ ମାର୍କେଟକୁ ପଳେଇଥାନ୍ତା ହୁଏତ ଗୁଡ଼ାଏ ପ୍ରକାରର ରୋଗ ବି ହେଇପାରିଥାନ୍ତା। ତ ଆଉ କେତେ ଗୁଡ଼େ industrial colours we are finding it out, ଗୋଟେ ସସ୍ରେ ୟୁଜ୍ ହେଉଛି, ସେ କଲର୍ ଗୁଡ଼ାକ ହାୟର ଇଣ୍ଡଷ୍ଟ୍ରିଜ ପାଇଁକି ଉପଯୁକ୍ତ। ଏମାନେ କିନ୍ତୁ ଯୋଉଟା ୟୁଜ୍ କରୁଛନ୍ତି, ୱେଦର ଏଇଟା ସେମାନେ ପ୍ରପର ୱେରେ ୟୁଜ୍ କରୁଛନ୍ତି କି ନାହିଁ, ସେଟା ଲ୍ୟାବ୍ ରିପୋର୍ଟ ପାଇଁ ଆମେ ଇମିଡିଏଟଲି ସାମ୍ପଲ ପଠାଉଛୁ, କାରଣ ଏହାର ଫାଇନାଲ ପ୍ରଡକ୍ଟଟା କି ଡିସାଇଡ୍ କରିବ ଯେ ଆକ୍ଚୁଆଲି ଏ ପ୍ରଡକ୍ଟଟା ସେମାନେ କେତେ ଦୂର ଠିକ୍ କରୁଛନ୍ତି କି ଠିକ୍ କରୁନାହାନ୍ତି।
ଇଏ କେଉଁ ଆଧାରରେ ସପ୍ଲାଏ କରାଯାଉଥିଲା, କେତେ ଦିନ ହେଲା ଚାଲିଥିଲା ଏବଂ ବିଶେଷ କରିକି ଆପଣ ଏଠି କ'ଣ ଯାଞ୍ଚ କଲେ ମାନ?
ଏଠି ମାନ ଯାଞ୍ଚରେ ଏଇଟା ସବଷ୍ଟାଣ୍ଡାର୍ଡ ହିଁ ଦେଖାଯାଉଛି, କାରଣ ଏଠି ଯେତେ ପ୍ରକାର ସବୁ କଲର ଦେଖାଯାଉଛି, ଲାଗୁଛି ଯେ ଟିକେ ଓଭର ୟୁଜ୍ ଅଫ୍ ପରମିଟେବଲ ଲିମିଟରୁ ସେମାନେ ପକେଇଛନ୍ତି, ଆଣ୍ଡ ର ମେଟେରିଆଲ ଗୁଡାକ ବି ଟିକେ ଡାଉଟଫୁଲ ଲାଗୁଛି। ତେଣୁ ଏଇ ଯେତିକି ଯାଞ୍ଚ କରୁଛୁ ଏଇଟା ନିମ୍ନମାନର ହିଁ ଜଣା ପଡୁଛି, କିନ୍ତୁ ଫାଇନାଲ ରିପୋର୍ଟ ଲ୍ୟାବ୍ରୁ ଆସିଲେ ହିଁ କହିହବ ଯେ କେତେ ଦୂର ଏଇଟା ନିମ୍ନମାନର।
କେଉଁ କେଉଁ ଜାଗାକୁ ଏସବୁ ସପ୍ଲାଏ କରାଯାଉଥିଲା ଏବଂ ବିଶେଷ କରିକି କେତେ ଏଠୁ ଆମଦାନୀ ହେଉଥିଲା ଏବଂ ଯାହା ବାହାରକୁ ପଠାଉଥିଲା?
ନାଇଁ, ପ୍ରଡକ୍ସନ କାପାସିଟି ଦେଖିଲେ ତ ଲାଗୁଛି ଯେ ଏଇଟା ନିହାତି ଭାବରେ କାଫି ଜାଗାକୁ ଯାଉଥିବ, କାହିଁକିନା ଅଲରେଡି 3 ଇୟର୍ସ ଲାଇସେନ୍ସ ଅଛି, ମାନେ ସେମାନେ ଆଗରୁ ବି ମାର୍କେଟକୁ ସପ୍ଲାଏ କରୁଥିବେ। It is already within 3 years. ତେଣୁ ଏଇ ସପ୍ଲାଇଟାକୁ ଆମେ ଲିଷ୍ଟିଂ କରୁଛୁ, ୟାଙ୍କର ମେଜର ବାୟର୍ସ କିଏ ଆଉ ୟାକୁ ହୋଲସେଲ ମାର୍କେଟରେ କୋଉଠି କୋଉଠି ସେମାନେ ଛାଡୁଥିଲେ, ତାର ଲାଇନ ଲିଷ୍ଟିଂ ହଉଛି।
ଏ ଯେଉଁ ଲୋ କ୍ୱାଲିଟି କଥା କହୁଛନ୍ତି, ଏଥିରେ ଆଉ କେଉଁ ସବୁ ଉପାଦାନ ମିଶୁଥିଲା?
ଲୋ କ୍ୱାଲିଟିରେ ମେନଲି କଲର। ଆଚ୍ଛା, ଆଉ କେତେ ଗୁଡେ ଆମେ ପାଇଛୁ raw material like potato powder and other some vegetable powders, ତାକୁ ବି ଆମେ ଏନେ ଯାଞ୍ଚ ପାଇଁ ପଠଉଛୁ।
ଆଉ ଗୋଟେ ବଡ଼ କଥା ହେଉଛି ଯେ ମୋଟାମୋଟି ଭାବରେ ଦେଖେଇବା ଚିତ୍ର, ଭୁବନେଶ୍ୱର କଟକ ଗୋଟେ ଅପମିଶ୍ରଣର ଗୋଟେ ପେଣ୍ଠସ୍ଥଳ ହେଇଗଲାଣି।
ନାଇଁ, ପେଣ୍ଠସ୍ଥଳ ତ କହିବାନି, ଯାହା ଥିଲା ସେଗୁଡ଼ା ସବୁ ସଫା ହଉଛି ଏବେ। ତେଣୁ କିଛି ଗୋଟେ ଜିନିଷ particularly during this Covid effect, ଯେତେବେଳେ ଟିକେ ସମସ୍ତେ ପ୍ରଶାସନ ରହିଗଲା କୋଭିଡ ପାଇଁ, ହୁଏତ ସମ୍ ଫୁଡ ବିଜନେସ୍ ଅପରେଟର୍ସ ୟାକୁ ଟିକେ ରଙ୍ଗ ୱେରେ ନେଇକି ବହୁତ ଆକ୍ଟିଭ ହେଇଯାଇଥିଲେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଆପଣଙ୍କୁ ଭିଜୁଆଲ ଦେଖେଇବୁ କେଉଁଭଳି ଭାବରେ ଯେଉଁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ବା ଖାଦ୍ୟ ଉପାଦାନ ରହିଛି, ଏଠି ମଧ୍ୟ ଏଇଠି ତାକୁ ପ୍ୟାକେଟିଂ କରାଯାଉଥିଲା, ସେ ପ୍ୟାକେଟିଂରେ ମଧ୍ୟ ଅପମିଶ୍ରଣ କରାଯାଉଥିଲା। ଆଉ ଏଠି ଯାହା ସବୁ ପେଟି ରହିଛି ତା ସାଙ୍ଗରେ ମଧ୍ୟ ଏଠି ଯେଉଁ ପାଣି ରହିଛି, ଏଠି ମଧ୍ୟ ପୋକ, ଯାହା ନିଜେ ଫୁଡ ସେଫ୍ଟିର ଅଧିକାରୀ କହୁଥିଲେ, ପୋକ ମଧ୍ୟ ସାଲୁବାଲୁ ହୋଇଛନ୍ତି। ଏ ଭିତରେ ଦେଖୁଛନ୍ତି ଦୁର୍ଗନ୍ଧରେ ଆମେ ମଧ୍ୟ ଠିଆ ହେଇପାରୁନୁ। ଏଠି ଲେମ୍ବୁ ଆଚାର ରହିଛି, ତା ସାଙ୍ଗରେ ଗାଜର ରହିଛି, ବିଟ୍ ରହିଛି ଏବଂ ଲଙ୍କା ମଧ୍ୟ ରହିଛି। ଏଠି ଗୋଟେ ଦୁର୍ଗନ୍ଧ ମଧ୍ୟ ହେଉଛି। ତେଣୁ ଏହା ଶରୀର ପାଇଁ ଅତି ମାରାତ୍ମକ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଫୁଡ ସେଫ୍ଟିର ଅଧିକାରୀ ଅଛନ୍ତି। ସ୍ପେଶାଲ ସ୍କ୍ୱାଡ ମଧ୍ୟ ଛାନଭିନ କରୁଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଏଠି ବଡ଼ ବଡ଼ ଟପ୍ ରହିଛି ଏବଂ ରେଣ୍ଡୋ ଟପ୍ ରହିଛି, ଯେଉଁ ଟପ୍ରେ ମଧ୍ୟ ଅନେକ ରହିଛି ଆଚାର ରହିଛି। ଆଚାର ଦେଖୁଥିବେ ଏଠି ଧୀରେ ଧୀରେ ମଧ୍ୟ ପୋକ ମଧ୍ୟ ଦେଖୁଥିବେ। ଏଇ ପୋକର ତାଜା ଭିଜୁଆଲ ଆପଣ ଦେଖୁଥିବେ କିଭଳି ପୋକ ସାଲୁବାଲୁ ହୋଇଛନ୍ତି ଏବଂ ମଧ୍ୟ ଜଣେ ସ୍ପେଶାଲ ସ୍କ୍ୱାଡରେ ଯେ ଅଛନ୍ତି ଅଧିକାରୀ, ସେ ମଧ୍ୟ ଦେଖାଉଛନ୍ତି ଚିତ୍ର କିଭଳି ଭାବରେ ପୋକ ମଧ୍ୟ ସେ ତାଙ୍କ ଯାଞ୍ଚରୁ ଜାଣିବାକୁ ପାଇଛନ୍ତି। ଏବଂ ଏହା ମଧ୍ୟ ଶରୀର ପାଇଁ ବହୁତ କ୍ଷତିକାରକ। କଟକ ଭୁବନେଶ୍ୱରକୁ ମଧ୍ୟ ଏଠୁ ସପ୍ଲାଏ କରାଯାଉଥିଲା ଏବଂ ସପ୍ଲାଇରେ ମଧ୍ୟ ଜଣାପଡ଼ିଛି ଯେ ଏମାନଙ୍କର ଟ୍ରେଡ୍ ଲାଇସେନ୍ସ ନାହିଁ। ଏମାନେ ଗୁପ୍ତ ଭାବରେ ଗୋଟେ ରୋଡ୍ ସାଇଡ୍ କଡ଼ରେ ଏଭଳି ଭାବରେ ଏମାନେ କାରବାର କରୁଥିଲେ। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଯେ ଅଛନ୍ତି ସ୍ପେଶାଲ ସ୍କ୍ୱାଡର ବରିଷ୍ଠ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ନେବା, କାରଣ ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହେଉଛି। କେଉଁ ଆଧାରରେ ତାଙ୍କୁ ନୋଟିସ୍ କରାଯିବ, କ'ଣ ରହିଛି ପ୍ଲାନ୍ ପ୍ରୋସିଜିଅର, ଏ ସଂକ୍ରାନ୍ତରେ ମଧ୍ୟ ଯେ ଅଛନ୍ତି ସଞ୍ଜୀବ ବାବୁ, ସେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ୟୁନିଟ୍ ଫଙ୍କସନ୍ କରୁଥିବାର ଖବର ଆସିଥିଲା ଆମ ପାଖକୁ, ଯେଉଁଠି ନିମ୍ନମାନର ଆଚାର ଆଉ ସସ୍ ତିଆରି ହେଉଥିବାର ଖବର ଥିଲା। ଆମେ ଫୁଡ୍ ସେଫ୍ଟି ଅଫିସରଙ୍କ ସାଙ୍ଗରେ ଆସିକରି ଯେତେବେଳକୁ ଆମେ ରେଡ୍ କରିଥିଲୁ, ଏଠି ତାଙ୍କୁ କିଛି ଷ୍ଟାଫ୍ ଥିଲେ, ଓନର ତ ନାହାନ୍ତି ଏବେ। ଆମେ ସ୍ପଟ୍ରେ ଯାହା ଦେଖିଲୁ, ଆଚାର ଗୁଡ଼ାକ ଯେଉଁ ମାନରେ ତିଆରି ହେଇଛି ବହୁତ ନିମ୍ନମାନର ଅଛି ଆଉ ସେଥିରେ ମେଗଟ୍ ହେଇଯାଇଛି। କିଛି ସସ୍, କୁକ୍ ସସ୍ ଅଛି, ଯେଉଁଟାକି ବଟଲିଂ ଲାଗି ରେଡି ହେଇକି ଥିଲା। ତା ପାଖରେ ଯେଉଁ କେମିକାଲ ବୋଟଲ ଗୁଡ଼ାକ କିମ୍ବା ଯେଉଁ ରଙ୍ଗ ସେଥିରେ ଏଡ୍ କରାହେଉଛି, ଆମେ ଦେଖିଲୁ ସେଥିରେ କ୍ଲିୟରଲି ଲେଖା ହେଇଛି ଇଣ୍ଡଷ୍ଟ୍ରିଆଲ ୟୁଜ୍ ଲାଗି। ଆମେ ଚେକ୍ କରୁଛୁ, ସାମ୍ପଲିଂ କରି ଆନାଲିସିସ୍ ଲାଗି ପଠେଇବୁ। ସେଥିରେ ଯେଉଁ କେମିକାଲ ଏଡ୍ କରାହେଇଛି କିମ୍ବା କଲର, ସେଟା ହ୍ୟୁମାନ୍ କନଜମ୍ପସନ୍ ଲାଗି ଠିକ୍ ଥିଲା କି ନାହିଁ। ଆଉ ଏବେ ଫିଲହାଲ ଆମେ ତାକୁ ୟୁନିଟ୍ଟାକୁ ସିଲ୍ କରି ରଖିଲୁ। ଏବେ ଜଣାପଡ଼ୁନି, ହେଲେ ବି ଆମ ପାଖରେ ଯାହା ଖବର ଥିଲା, ଏଇଟା କିଛି ଦିନ ହେଲାଣି ଏଇଠି ୟୁନିଟ୍ ଚାଲିଛି। ଯେହେତୁ ଓନର ନାହାନ୍ତି, ଲାଇସେନ୍ସ କଥା କହିହେବନି, ବଟ୍ ଯାହା ଡକୁମେଣ୍ଟ ତାଙ୍କର ଟେବୁଲ ପାଖରେ ଥୁଆ ହେଇଛି ଆମେ ଦେଖୁଥିଲୁ, ଯୋଉଟାକି ଡିସପ୍ଲେ କଲା ଭଳିଆ ରଖାହେଇଛି, ସେ ଲାଇସେନ୍ସ ଏଇ ୟୁନିଟ୍ ଫଙ୍କସନ୍ କରେଇଲେ କୌଣସି ଲାଇସେନ୍ସ ତାଙ୍କ ପାଖରେ ନାହିଁ। ଆଇଏସ୍ଓ ସାର୍ଟିଫିକେସନ ଲେଖା ହେଇଛି ତାଙ୍କର ସବୁ ବୋଟଲରେ। ଯେଉଁ ଆଇଏସ୍ଓ ସାର୍ଟିଫିକେଟ୍ ଏଠି ଅଛି, ସେ ସାର୍ଟିଫିକେଟ୍ ବି 2018ରୁ ଏକ୍ସପାୟାର କରିଯାଇଛି। ତ ଆମକୁ ଲାଗୁଛି ଏଇ।
ନିଶ୍ଚିତ ଭାବରେ ସୁମନ୍ତ, ଏ କାରଖାନା ଏତେ ଦିନ ଧରି ଚାଲିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ଦିନ ଧରି ଚାଲିଥିଲା, କେହି କେମିତି ଜାଣିପାରିଲେନି ଏବଂ ଯେଉଁ ପରିବେଶରେ ବର୍ତ୍ତମାନ ତିଆରି ଚାଲିଛି ଏସବୁ ଆଚାର ଏବଂ ସସ୍, ଯାହା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବିଭିନ୍ନ ସ୍ଥାନକୁ ମଧ୍ୟ କଟକ, ଭୁବନେଶ୍ୱର ମଧ୍ୟ ପଠାଯାଇଥିଲା। ଅନ୍ୟପଟେ ଯେଭଳି ଭାବରେ ବର୍ତ୍ତମାନ ଛାନଭିନକୁ ଜୋରଦାର କରାଯାଇଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।